ଜାତକରେ ଦୁଇ ପ୍ରକାରର ଗ୍ରହ ଅଛି, ଗୋଟେ ମାରକ ଗ୍ରହ, ଅନ୍ୟଟି କାରକ ଗ୍ରହ। ମାରକ ଗ୍ରହକୁ ଜ୍ୟୋତିଷରେ ବହୁତ ମହତ୍ତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ, କାହିଁକି ନା ଜାତକର ବିଶ୍ଳେଷଣ ଅର୍ଥାତ୍ ଜାତକର ଲଗ୍ନ ବିଶ୍ଳେଷଣ ପାଇଁ ଅଲଗା ଅଲଗା ହୋଇଥାଏ। ଏହାର ପ୍ରଭାବରେ ବ୍ୟକ୍ତିଙ୍କୁ ମୃତ୍ୟୁ ବା ମୃତ୍ୟୁତୁଲ୍ୟ କଷ୍ଟ ଭୋଗିବାକୁ ପଡ଼ିଥାଏ। ଏହି ଗ୍ରହରେ ମହାଦଶା, ଅନ୍ତର୍ଦଶା ବା ପ୍ରତ୍ୟନ୍ତର ଦଶା ପ୍ରାପ୍ତ ହୋଇଥାଏ। ଜାତକରେ ପ୍ରଥମ, ଚତୁର୍ଥ, ସପ୍ତମ ଏବଂ ଦଶମ ଘର ବ୍ୟତୀତ ଅନ୍ୟ ଉଚ୍ଚ ରାଶି, ସ୍ୱରାଶି, ମୂଳ ତ୍ରିକୋଣ ରାଶି, ମିତ୍ର କ୍ଷେତ୍ରୀ ରାଶି ଗ୍ରହ ନଚେତ୍ ଏହି ନବାଂଶରେ ରହିଲେ ଏହାକୁ କାରକ ବୋଲି ବିବେଚନା କରାଯାଏ। ଯଦି ଏହା ପରସ୍ପର କେନ୍ଦ୍ରରେ ରୁହନ୍ତି ତାହେଲେ ଏବଂ ବିଶେଷ କାରକ କୁହାଯାଏ। ମାରକ ଓ କାରକ ଗ୍ରହ ପାଇଁ ଉପାୟ ରହିଛି। ସେହି ଉପାୟ ଜାଣିବା ଆଗରୁ ଆଜିର ରାଶିଫଳ ଜାଣି ନିଅନ୍ତୁ, ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। 8 ନଭେମ୍ବର 2022, ମଙ୍ଗଳବାର, ତୁଳା 23 ଦିନ, କାର୍ତ୍ତିକ 17 ଦିନ। ଶ୍ରୀ ଶ୍ରୀ ମହାପ୍ରଭୁଙ୍କ ରାଜକେଶର ବେଶ, କାର୍ତ୍ତିକ ପୂର୍ଣ୍ଣିମା ଏବଂ ଚନ୍ଦ୍ରଗ୍ରହଣ ମଧ୍ୟ। କାର୍ତ୍ତିକ ପୂର୍ଣ୍ଣିମାର ଭିଡ଼ିଓ ଅପଲୋଡ଼ ହୋଇଛି, ତାହା ଆପଣ ଡେସ୍କ୍ରିପସନ୍ରେ ଯାଇ କ୍ଲିକ୍ କରି ଦେଖିପାରିବେ ଏବଂ ଚନ୍ଦ୍ରଗ୍ରହଣର ସେପାରେଟ୍ ଭିଡ଼ିଓ ଅପଲୋଡ଼ ହୋଇଛି, ତାହା ବି ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହୋଇଛି, ସେଥିରେ କ୍ଲିକ୍ କରି ଆପଣମାନେ ଜାଣିପାରିବେ। ଶୁକ୍ଳପକ୍ଷ ପୂର୍ଣ୍ଣିମା ଏବଂ ନକ୍ଷତ୍ର ଦ୍ୱିଜା। ଆଜିର ଚନ୍ଦ୍ର ରାଶି ହେଉଛି ମେଷ, ମକର ରାଶିର ଘାତବାର। ଅମୃତକାଳର ସମୟ ସକାଳ 6 ଘଣ୍ଟା 38 ମିନିଟ୍ରୁ ଆରମ୍ଭ ହୋଇ ସକାଳ 7 ଘଣ୍ଟା 22 ମିନିଟ୍ ଏବଂ ପୁଣି ସକାଳ 8 ଘଣ୍ଟା 55 ମିନିଟ୍ରୁ ଆରମ୍ଭ ହୋଇ ସକାଳ 11 ଘଣ୍ଟା 43 ମିନିଟ୍। ଆଜିର ମହେନ୍ଦ୍ର କାଳର ସମୟ ସନ୍ଧ୍ୟାକାଳ 5ଟା 31 ମିନିଟ୍ରୁ ଆରମ୍ଭ ହୋଇ ସନ୍ଧ୍ୟା 8ଟା 9 ମିନିଟ୍। ରାହୁକାଳର ସମୟ ଦିନବେଳା 2 ଘଣ୍ଟା 48 ମିନିଟ୍ରୁ ଆରମ୍ଭ ହୋଇ ଦିନବେଳା 4 ଘଣ୍ଟା 10 ମିନିଟ୍। ସୂର୍ଯ୍ୟ ଉଦୟର ସମୟ ସକାଳ 5 ଘଣ୍ଟା 52 ମିନିଟ୍। ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5 ଘଣ୍ଟା 9 ମିନିଟ୍।
ଏବେ ଆସନ୍ତୁ ଜାଣିବା ମାରକ କାରକର ଉପାୟ। ଯେଉଁମାନଙ୍କ ଜାତକ କାରକ ଗ୍ରହରେ ଥାଏ, ସେମାନଙ୍କ କ୍ଷେତ୍ରରେ ସଫଳତା ପ୍ରାପ୍ତ ହୋଇଥାଏ। ମାରକ ଗ୍ରହ ପାଇଁ ଏହି ଉପାୟଟି କରନ୍ତୁ।
ॐ ନମଃ ଶିବାୟ। ମୃତ୍ୟୁଞ୍ଜୟ ମହାଦେବାୟ ନମସ୍ତୁତେ। ॐ ନମଃ ଶିବାୟ। ମୃତ୍ୟୁଞ୍ଜୟ ମହାଦେବାୟ ନମସ୍ତୁତେ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्।
ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।